ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର ସହରର ବମିଖାଲ ସ୍କୁଲର ପରିସର ଉବୁଟୁବୁ। ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରୁଛନ୍ତି ପିଲା। ସହରର ବିଭିନ୍ନ ସ୍ଥାନ ବୁଲି ଜଳବନ୍ଦୀ ସ୍ଥିତି ପରଖିଲେ ମେୟର। ସେପଟେ ଘଣ୍ଟାଏ ବର୍ଷାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପାଣି ପାଣି ସ୍ଥିତି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ରାଜ୍ୟର 11 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ଲାଗି ରହିବ ସମାନ ପାଗ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ହେଉଛି ବର୍ଷା। ବଲାଙ୍ଗୀରର ଦେଓଗାଁରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଫାଟି 3 ଶ୍ରମିକ ଗୁରୁତର। କ୍ରସରରେ କାମ କରୁଥିବା ବେଳେ ସିଲିଣ୍ଡର ଫାଟିବାରୁ ପୋଡ଼ି ହୋଇଯାଇଥିଲେ 3 ଶ୍ରମିକ। 2 ଜଣ ବଲାଙ୍ଗୀର ଏବଂ ଜଣେ ବୁର୍ଲା ମେଡିକାଲ ସ୍ଥାନାନ୍ତର। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣାର ନ୍ୟାୟ ଦାବି। ବର୍ଷାରେ ଭିଜି ଧାରଣାରେ ବସିଛନ୍ତି ରୁଚିକାଙ୍କର ବାପା ମା। ଆନ୍ଦୋଳନରେ ବିଭିନ୍ନ ଛାତ୍ର ସଂଗଠନ ସାମିଲ। ରାଗିଂ ଘଟଣାରେ ଏଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 334 ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 187 ଏବଂ କଟକରୁ ବାହାରିଲେ 70 ପଜିଟିଭ୍। ରାଜ୍ୟରେ ଆକ୍ଟିଭ୍ କେସ୍ 1695କୁ ବୃଦ୍ଧି। ଦେଶରେ 13,000 ନୂଆ ପଜିଟିଭ୍, 19 ମୃତ। ସୁନ୍ଦରଗଡ଼ର କୁଆଁରମୁଣ୍ଡାରେ ଅଭାବନୀୟ ଚିତ୍ର। ଦେଓ ନଦୀ ଉପରେ ବ୍ରିଜ୍ କାମ ସରିନଥିବାରୁ ଜୀବନକୁ ବାଜିରେ ଲଗାଇ ପାଣିରେ ପଶି ନଦୀ ପାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। 2018 ମସିହାରୁ ସେତୁ ନିର୍ମାଣ ସରୁନଥିବା ଅଭିଯୋଗ। ପୂର୍ବରୁ ସେତୁ ଉପରେ ସିଡ଼ି ପକାଇ ଯିବା ଆସିବା କରୁଥିଲେ। ମୁନ୍ ମିଶନକୁ ନେଇ ମୁହାଁମୁହିଁ ଚୀନ ଏବଂ ଆମେରିକା। ନାସାର ସାଂଘାତିକ ଅଭିଯୋଗ। ଚନ୍ଦ୍ରପୃଷ୍ଠକୁ ଦଖଲ କରିବା ଅଭିଯାନରେ ଚାଲିଛି ରହିଛି ଚୀନ। 2035 ସୁଦ୍ଧା ହୋଇପାରେ ଏହି କାମର ଚୂଡ଼ାନ୍ତ ରୂପ। ଖଣ୍ଡନ କରି ଚୀନ ବୈଦେଶିକ ମନ୍ତ୍ରାଳୟର ସଫେଇ। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟର ଚତୁର୍ଥ ଦିନରେ ଭାରତୀୟ ଫ୍ୟାନ୍ଙ୍କ ପ୍ରତି ବର୍ଣ୍ଣବୈଷମ୍ୟ ଆକ୍ଷେପ। ସୋସିଆଲ ମିଡିଆରେ ଭାଇରାଲ ପରେ ଇଂଲଣ୍ଡ କ୍ରିକେଟ ବୋର୍ଡର ଉଦ୍ବେଗ। ଟ୍ୱିଟ୍ କରି କହିଲା, ଘଟଣାର ହେବ ତଦନ୍ତ। ଆଜି ହେରାପଞ୍ଚମୀ ନୀତି। ଜନ୍ମବେଦୀକୁ ସାଙ୍ଗରେ ନେଇନଥିବାରୁ ରାଗ ଜର୍ଜରିତ ମହାଲକ୍ଷ୍ମୀ। ସ୍ୱତନ୍ତ୍ର ବିମାନରେ ଶ୍ରୀମନ୍ଦିରରୁ ବାହାରିଯିବେ ଗୁଣ୍ଡିଚା ମନ୍ଦିର। ଭାଙ୍ଗିବେ ଜଗତ ଠାକୁରଙ୍କର ଦିବ୍ୟ ନନ୍ଦିଘୋଷ। ହେରାପଞ୍ଚମୀ ନୀତି ପରେ ଆସନ୍ତାକାଲିଠୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି।